ବିଏମଏସର ୭୨ତମ ସ୍ଥାପନା ଦିବସ ପାଳିତ ଏବଂ ଶ୍ରମିକ ନେତା ବସନ୍ତ ସାହୁଙ୍କ ରଚିତ ପୁସ୍ତକ ଯିବା ସେହି ପଥେ ଉନ୍ମୋଚିତ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। ବିଏମଏସର ୭୨ତମ ସ୍ଥାପନା ଦିବସ ସର୍ବଭାରତୀୟ ସ୍ତରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଏମଏସର ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କଟକ ଆସିବି ମେଡିକାଲ କଲେଜ ହସ୍ପିଟାଲର କେନ୍ଦ୍ରୀୟ ରେଡକ୍ରସ ବ୍ଲଡ ବ୍ୟାଙ୍କ ଏମ୍ପ୍ଲଇଜ ୟନିୟନ ଶାଖା ପକ୍ଷରୁ ରେଡକ୍ରସ ରକ୍ତ କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବେ ରେଡକ୍ରସ ରକ୍ତ ଭଣ୍ଡାରର ନିର୍ଦ୍ଦେଶକ ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ପୂର୍ବତନ ରେଡକ୍ରସ ସଚେତନ ସମିତିର ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ବିଏମଏସର ପୂର୍ବତନ ରାଜ୍ୟ ସଭାପତି ଶ୍ରୀକାନ୍ତ କୁମାର ବ୍ରହ୍ମା, କଟକ ଜିଲ୍ଲା ଶାଖାର ଉପସଭାପତି ରବିନାରାୟଣ ସାହୁ, ସମ୍ପାଦକ ପ୍ରଭୁଦତ୍ତ ମିଶ୍ର, ରକ୍ତଭଣ୍ଡାର ବ୍ଲଡ ବ୍ୟାଙ୍କ ଏମ୍ପ୍ଲଇଜ ୟୁନିୟନ ଶାଖାର ସମ୍ପାଦକ ପୃଥ୍ୱୀରାଜ ଉଦୟଭାନୁ, ଡାକ୍ତର କନକଲତା ଦେଇ, ଡାକ୍ତର ବିନାୟକ ପୃଷ୍ଟି ପ୍ରମୁଖ ଯୋଗଦେଇ ଭାରତୀୟ ମଜଦୁର ସଂଘର ନିଷ୍ଠା ଏବଂ କାର୍ଯ୍ୟାବଳୀ ଉପରେ ମତବ୍ୟକ୍ତ କରି ବରିଷ୍ଠ ଶ୍ରମିକ ନେତା ବସନ୍ତ ସାହୁଙ୍କ ଦ୍ୱାରା ରଚିତ ଯିବା ସେହି ପଥେ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ବହୁ ସଂଘପ୍ରେମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସିଡିଏ ସେକ୍ଟର 8 ନମ୍ବର ସ୍ଥିତ ଦତ୍ତାତ୍ରେୟ ଭବନ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାପତି ତଥା ଆଇନଜୀବୀ ରମାକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ଶ୍ରମିକ ନେତା ତଥା ଜିଲ୍ଲା ପ୍ରଭାରୀ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବିଏମଏସର ପୂର୍ବତନ ସଭାପତି ଶ୍ରୀକାନ୍ତ କୁମାର ବ୍ରହ୍ମା ଏବଂ ସମ୍ମାନିତ ଅତିଥି ଭାବେ ଅଖିଳ ଭାରତୀୟ ସଂଗଠନର ସମ୍ପାଦକ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଭିନ୍ନ ସଂଗଠନରୁ ଆସିଥିବା କର୍ମକର୍ତ୍ତାମାନେ ଯୋଗଦେଇ ସେମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କର୍ମକର୍ତ୍ତାଙ୍କ ସମସ୍ୟା ପାଇଁ ଲଢ଼େଇ ଜାରି ରହିଛି ଏବଂ ଆଗକୁ ଜାରି ରହିବ ବୋଲି ଜିଲ୍ଲା ପ୍ରଭାରୀ ଶ୍ରୀ ସାହୁ କହିଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ପ୍ରଭୁଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ରବିନାରାୟଣ ସାହୁ, ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜର ପୂର୍ବତନ ସାଧାରଣ ସମ୍ପାଦକ ଥିଲି ଏବଂ ବର୍ତ୍ତମାନ ମୁଁ କଟକ ଜିଲ୍ଲାର ବିଏମଏସର ଉପସଭାପତି। ଆଜି ହେଉଛି ଭାରତୀୟ ମଜଦୁର ସଂଘର ୭୨ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ମୁଁ ଯେତେବେଳେ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାରରେ ସାଧାରଣ ସମ୍ପାଦକ ଥିଲି, ସେ ପ୍ରଥମେ ଆରମ୍ଭ କରିଥିଲି ଯେ ଏମିତି ରକ୍ତଦାନ ପ୍ରତ୍ୟେକ ବର୍ଷ କରାଯିବ ଏବଂ ସେଇ କଥାଟାକୁ ବର୍ତ୍ତମାନ କର୍ମଚାରୀ ମଧ୍ୟ ପାଳନ କରୁଛନ୍ତି। ମୁଁ ସେଥିରୁ ଧନ୍ୟବାଦ ଦେଉଛି ଏବଂ ସେଇ ଯେପରି ମୁଁ ପ୍ରଥମେ 101ରୁ ଆରମ୍ଭ କରିଥିଲି, ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଯେଉଁ ଆମର ରକ୍ତଦାନ ଗୋଟେ ମହତଦାନ ଏବଂ ସମସ୍ତେ ରକ୍ତଦାନ କରନ୍ତୁ। ଆଜି ଆମେ ଶପଥ ନେଇଛୁ, ପ୍ରତ୍ୟେକ ଅର୍ଗାନାଇଜେସନରେ ଯେଉଁଠି ଇଣ୍ଡଷ୍ଟ୍ରି ଅଛି ସେଠି ସମସ୍ତ ଜାଗାରେ କ୍ୟାମ୍ପ କରାଯିବ ବୋଲି ସଭାପତି ଆମର ବସନ୍ତ ଭାଇ କହିଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ଆଜି ସମସ୍ତଙ୍କୁ ରକ୍ତଦାତାମାନଙ୍କୁ ମୁଁ ଦେଉଛି ଯେ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଶପଥ କରୁଛି ଯେ ସେମାନଙ୍କର ଜୀବନ ନିରାମୟ ହେଉ ଏବଂ ସେମାନେ ସୁସ୍ଥ ରୁହନ୍ତୁ।
ସାହୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି। ଭାରତୀୟ ମଜଦୁର ସଂଘର ଆଜି ୭୨ତମ ସ୍ଥାପନା ଦିବସ ଉପଲକ୍ଷେ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଆମ ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଆଜି ମଧ୍ୟ ଆମେ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଉଦ୍ଘାଟନ କରିଥିଲେ। ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ପୂର୍ବତନ ସିଏ ବି ଥିଲେ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଥିଲେ। ଆମ ଭାରତୀୟ ମଜଦୁର ସଂଘର ବିଭିନ୍ନ ୟୁନିୟନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସାଧାରଣ ମେମ୍ବରମାନେ ଆଜି ବ୍ଲଡ଼ ଦେଉଛନ୍ତି ଏବଂ ଆଜି ମଧ୍ୟ ଆମେ ସଂକଳ୍ପ ନେଇଛୁ 101ଟି ସ୍ଥାନରେ ଆଜିଠାରୁ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିବୁ। ମାନେ ଆଜି ତ ଶୁଭାରମ୍ଭ ହେଲା, ତଥାପି 50ରୁ ଉର୍ଦ୍ଧ୍ୱ ହେବ। ଆଜିଠୁ ସଂକଳ୍ପ ନିଆହେଉଛି ଆମେ 101 ସ୍ଥାନରେ କରିବୁ ଏବଂ ଏ ଯେମିତି ବୃକ୍ଷରୋପଣ ଆଜିର ଗୋଟେ ଆବଶ୍ୟକତା ହେଉଛି, ଠିକ୍ ସେହିପରି ରକ୍ତଦାନ ଗୋଟେ ମଣିଷର ଜୀବନ ମରଣ ସମସ୍ୟାରେ ବିପଦ ବେଳରେ ଏଇଟା ବହୁତ ବଡ଼। କାରଣ ନିକଟରେ ଜଣଙ୍କର ହେମୋଗ୍ଲୋବିନ୍ 3 ପଏଣ୍ଟ ଥିଲା, କାନ୍ଦୁଥିଲେ, ତ ଏଠି ଆମେ ସାହାଯ୍ୟ ଓ ସହଯୋଗ ନେଇ 45ଟା ବ୍ଲଡ଼ ତାଙ୍କୁ ଦେଲୁ। ଆଜି ସମ୍ପୂର୍ଣ୍ଣ ସେ ଜୀବିତ ଅଛନ୍ତି। ବ୍ଲଡ଼ ବ୍ୟାଙ୍କରେ କେବଳ ବ୍ଲଡ଼ ନୁହଁ, ଆପଣଙ୍କର ପ୍ଲାଜମା ବି ନେଉଛୁ। ବିଭିନ୍ନ ସମୟରେ ଆମେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ସୌଭାଗ୍ୟର ବିଷୟ, 5201ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ଼ ଲୋକଙ୍କ ସେବାରେ ପହଞ୍ଚାଇ ପାରିଛୁ। ଆଜି ଯିଏ ଏକ ପ୍ରକାର ମୃତ୍ୟୁ ସମ୍ମୁଖୀନ ହେଉଥିଲା ବ୍ଲଡ଼ ଟିକେ ପାଇଁ, ସିଏ ଯେତେବେଳେ ତା ପରିବାରରେ ଖୁସିର ଆନନ୍ଦ ଲହରୀ ଖେଳୁଛି, କାହିଁକି ଏ ବ୍ଲଡ଼ ପାଇଯିବା କାରଣରୁ ସେ ଗୋଟେ ନୂଆ ଜୀବନ ପାଇଗଲା। ତେଣୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆମର କର୍ତ୍ତବ୍ୟ। ସର୍ବପ୍ରଥମେ ଆମେ ନିଜଠାରୁ ଅଭ୍ୟାସ କରିବା ଶିଖିବା, ନିଜେ ଦେବା, ଅନ୍ୟକୁ ପ୍ରେରଣା ଦେବା, ଆଉ ଦୁଃଖୀ ମୁଖରେ ହସ ଫୁଟାଇବା, ଏଇଟା ଆମର କର୍ତ୍ତବ୍ୟ।
ଇଞ୍ଜିନିୟର ଶ୍ରୀକାନ୍ତ କୁମାର ବ୍ରହ୍ମା, ଭାରତୀୟ ମଜଦୁର ସଂଘର ଭୂତପୂର୍ବ ରାଜ୍ୟ ସଭାପତି। ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। 1955 ମସିହାରେ ଆଜିର ଦିନରେ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା କରାଯାଇଥିଲା ଏବଂ ଆରି ସ୍ମୃତିରେ, ଆରି ପରିସ୍ଥିତି ପାଇଁ ଆଜି ଭାରତୀୟ ମଜଦୁର ସଂଘ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ ଦ୍ୱାରା ଜୀବନ ରକ୍ଷା କରାଯାଏ। ଭାରତୀୟ ମଜଦୁର ସଂଘ ଶ୍ରମିକ ଗୋଷ୍ଠୀ ପାଇଁ, ଶ୍ରମିକମାନଙ୍କ ପାଇଁ, ଶ୍ରମିକଙ୍କ ଦ୍ୱାରା ପ୍ରସ୍ତୁତ ନିର୍ମିତ ଏକ ସଂଘ। ତେଣୁ ଶ୍ରମିକର ସ୍ୱାର୍ଥ ପାଇଁ, ଶ୍ରମିକର ହିତ ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।